ହ୍ୟାଲୋ ଫ୍ରେଣ୍ଡସ୍, ତ ପିଜି ପାଇଁ ଆଉ ଥରେ ସ୍ପଟ୍ ନାମ ଲେଖା ଆରମ୍ଭ ହେଉଛି, ଯାହାକି ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଖାଲିଥିବା ସିଟ୍ ଗୁଡ଼ିକ ପୂରଣ ଲାଗି ପୁଣି ଥରେ ସ୍ପଟ୍ ନାମ ଲେଖା ହେବ। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଫେବୃଆରୀ 6 ତାରିଖ ପୂର୍ବାହ୍ନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ। ତାଲିକାରେ ଥିବା ଛାତ୍ରଛାତ୍ରୀ 8 ଓ 9 ତାରିଖରେ ବିଶ୍ୱବିଦ୍ୟାଳୟ ଓ କଲେଜରେ ରିପୋର୍ଟିଂ କରିପାରିବେ। 10 ତାରିଖ ପୂର୍ବାହ୍ନ 1ଟାରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଡକୁମେଣ୍ଟ ଯାଞ୍ଚ, ପେମେଣ୍ଟ ଓ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। 12 ତାରିଖ ଅପରାହ୍ନ 5ଟାରେ ସାମ୍ସ ପୋର୍ଟାଲରେ ନାମ ଲେଖା ସମ୍ପର୍କିତ ତଥ୍ୟ ଅପଡ଼େଟ୍ କରାଯିବ ଏବଂ ନାମ ଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଖାଲି ଥିବା ସିଟ୍ ସଂଖ୍ୟାଠାରୁ 7 ଗୁଣ ଅଧିକ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ଲାଗି ଡକାଯିବ। କ୍ୟାରିୟର ମାର୍କ ଓ ଏକକ ପିଜି ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ସ୍ପଟ୍ ନାମ ଲେଖାରେ ସ୍ଲାଇଡ୍ ଅପ୍ର ଅପସନ୍ ରହିବ ନାହିଁ। ବିଷୟ ଅନୁଯାୟୀ ମେରିଟ୍ ଲିଷ୍ଟ ସାମ୍ସ ପକ୍ଷରୁ ପ୍ରକାଶ କରାଯିବ। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ଜାଣିପାରିବେ। ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ସେମାନଙ୍କ ଉପସ୍ଥାନ ନେବା ସହ ମୋବାଇଲ ନମ୍ବର ଓ ଇମେଲ୍ ID ଆଦି ରଖିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏକାଧିକ ଶିକ୍ଷାନୁଷ୍ଠାନରେ ଚୟନ ହୋଇଥିବା, ତେବେ ସେ ଗୋଟିଏରେ ନାମ ଲେଖାଇବା ସହ ଅନ୍ୟଟିକୁ ବ୍ଲକ୍ କରିବେ। 11 ତାରିଖ ପରେ ଯଦି ସିଟ୍ ଖାଲି ରୁହେ, ତେବେ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷ ରିପୋର୍ଟିଂ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପିଲା ଚୟନ କରି 20 ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ, ନାମ ଲେଖା କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ୟାର ଫୁଲ୍ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ରହୁଛି ଫ୍ରେଣ୍ଡସ୍।